ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଭିଡ଼ିଓ ଅତି ରୋମାଞ୍ଚକର ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାହିଁକି ସିଂହଦ୍ୱାର ପାଖରେ ପୂଜା ପାଉଛନ୍ତି, ସେ ପତିତ ପାବନ ନାମରେ କାହିଁକି ପୂଜା ପାଉଛନ୍ତି, ଆସନ୍ତୁ ଜାଣିବା ଏହି ପତିତ ପାବନ ଜଗନ୍ନାଥଙ୍କର ଏହି ରହସ୍ୟ ବିଷୟରେ। ପ୍ରତ୍ୟେକ ଦିନ ରାତି ଅଧରେ ମହାପ୍ରଭୁ ଜଗନ୍ନାଥ କାହାକୁ ଦେଖା କରିବାକୁ ଆସନ୍ତି ସିଂହଦ୍ୱାର ପାଖକୁ? ଆସନ୍ତୁ ଏହା ଏକ ରୋମାଞ୍ଚକର ଘଟଣା ବିଷୟରେ ଆମେ ଜାଣିବା। ମଧ୍ୟଯୁଗୀୟ ଓଡ଼ିଶାର ରାଜା ଥିଲେ ରାଜା ରାମଚନ୍ଦ୍ର ଦେବ। ସେ ଖୋର୍ଦ୍ଧାରେ ଶାସନ କରୁଥାନ୍ତି। ଏହି ସମୟରେ ଆମ ଓଡ଼ିଶାର ମୁସଲମାନମାନଙ୍କରେ ଶାସନ ଚାଲୁଥାଏ। ସେମାନେ ଆମ ହିନ୍ଦୁ ପ୍ରଜାମାନଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ଦେଉଥିଲେ। ବହୁତ ହିନ୍ଦୁ ନାରୀମାନଙ୍କୁ ମଧ୍ୟ ଜୋର ଜବରଦସ୍ତି କରି ବିବାହ କରୁଥିଲେ ଏବଂ କେତେକଙ୍କୁ ମଧ୍ୟ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲେ। ମୋଗଲମାନେ ପ୍ରତ୍ୟେକ ଜାଗାରେ ଜଣେ ଜଣେ ସୁବେଦାରଙ୍କୁ ନିଯୁକ୍ତି ଦେଇଥିଲେ। ସେମାନେ ହିନ୍ଦୁମାନଙ୍କ ଠାରୁ ଜୋର ଜବରଦସ୍ତି କରି ଅତ୍ୟଧିକ କର ଆଦାୟ କରୁଥିଲେ, ଯାହାଫଳରେ କି ମୋଗଲ ସାମ୍ରାଜ୍ୟର ରାଜସ୍ୱ ଅତ୍ୟଧିକ ବୃଦ୍ଧି ପାଇବ। ସେତେବେଳେ ସେ ହିନ୍ଦୁମାନଙ୍କୁ ଅତ୍ୟଧିକ ଯନ୍ତ୍ରଣା କଷ୍ଟ ଦେଉଥିଲେ ଏବଂ ହିନ୍ଦୁ ମନ୍ଦିରମାନଙ୍କୁ ନଷ୍ଟ କରିଦେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ମଧ୍ୟ କରୁଥିଲେ। ଏହା ଯେତେବେଳେ ପ୍ରଭୁ ରାଜା ରାମଚନ୍ଦ୍ର ଦେବ ଏସବୁ ଘଟଣା ବିଷୟରେ ଅବଗତ ହେଲେ, ସେତେବେଳେ ରାମଚନ୍ଦ୍ର ଦେବଙ୍କ ପାଖରେ ଯେଉଁ ସୁବେଦାର ଥିଲେ ତାଙ୍କର ନାମ ଥିଲା ତପକି ଖାନ। ତପକି ଖାନ ବହୁତ ଅତ୍ୟାଚାର କରୁଥିଲେ ଏବଂ ହିନ୍ଦୁ ମନ୍ଦିର ମଧ୍ୟ ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଥିଲେ। ଏହା ସବୁ ଜାଣିପାରି ପ୍ରଭୁ ଶ୍ରୀ ସରି ଏହା ସବୁ ଜାଣିପାରି ରାଜା ରାମଚନ୍ଦ୍ର ଦେବ ତାଙ୍କୁ ବିରୋଧ କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଯେତେବେଳେ ଯୁଦ୍ଧ ଘୋଷଣା କଲେ, ରାମଚନ୍ଦ୍ର ଦେବ ଏବଂ ତପ୍ତି ଖାଁଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। କିନ୍ତୁ ଦୁର୍ଭାଗ୍ୟବଶତଃ ରାମଚନ୍ଦ୍ର ଦେବ ସେଥିରେ ପରାସ୍ତ ହେଲେ ଏବଂ ତାଙ୍କୁ ସିଏ ବନ୍ଦୀ କରିଦେଇଥିଲେ। ରାଜା ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଯାଉଥିଲେ। ଯେହେତୁ ସେ ବନ୍ଦିଶାଳାରେ ଥିଲେ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇପାରିଲେନି ଏବଂ ରାଜ୍ୟର ଭଲମନ୍ଦ ଖବର ମଧ୍ୟ ବୁଝିପାରିଲେ ନାହିଁ। ସେ ଅତ୍ୟନ୍ତ ଦୁଃଖରେ ଥିଲେ। ସେ ଆହୁରି ମଧ୍ୟ କାରାଗାର ମଧ୍ୟରେ ଥାଇ ଚିନ୍ତା କରୁଥିଲେ ଯେ ତପକି ଖାନ ମୋର ଅନୁପସ୍ଥିତିରେ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କର ନିଶ୍ଚିତ କ୍ଷତି ଘଟାଇବ। ଏହା ତାଙ୍କୁ ବହୁତ ମର୍ମାହତ କରୁଥିଲା ଏବଂ ମନେ ମନେ ବହୁତ ଚିନ୍ତାରେ ସେ ଥିଲେ। ଏଥିମଧ୍ୟରେ ବା ଏହି ସମୟରେ ତପକି ଖାନଙ୍କର ଏକ ପ୍ରସ୍ତାବ ତାଙ୍କ ପାଖକୁ ଆସିଲା। ତପକି ଖାନଙ୍କର କହିବା ଅନୁଯାୟୀ ତାଙ୍କର ଭଉଣୀ ରଜିଆଙ୍କୁ ଯଦି ମହାରାଜ ବିବାହ କରିବେ, ତାହେଲେ ତାଙ୍କୁ ସେ ବନ୍ଧନରୁ ମୁକ୍ତ କରିଦେବେ। କିନ୍ତୁ ଏ ପ୍ରସ୍ତାବରେ ରାମଚନ୍ଦ୍ର ଦେବ ରାଜି ହେଲେ ନାହିଁ। କାହିଁକି? ସେ ଭାବିଲେ କି ମୁଁ ଯଦି ରଜିଆଙ୍କୁ ବିବାହ କରେ, ତେବେ ମୋର ଧର୍ମ ନଷ୍ଟ ହୋଇଯିବ, ମୁଁ ପତିତ ବୋଲି ଗଣା ହେବି ଏବଂ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ମୁଁ କେବେ ଯାଇପାରିବିନି ଏବଂ ପ୍ରଜାମାନେ ମଧ୍ୟ ମୋତେ ଘୃଣା କରିବେ। ଏ ପ୍ରସ୍ତାବରେ ସେ ରାଜି ହୋଇନଥିଲେ। କିନ୍ତୁ ରେଜିଆଙ୍କର ମା ହିନ୍ଦୁ ଥିବାରୁ ରେଜିଆଙ୍କର ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଭକ୍ତି ଆଉ ପ୍ରେମ ମଧ୍ୟ ଥିଲା। ସେ ଭଗବାନଙ୍କର ସୁରକ୍ଷା ନିମିତ୍ତ ନିଜେ ଯାଇ ବନ୍ଦିଶାଳାରେ ରାମଚନ୍ଦ୍ର ଦେବଙ୍କୁ ଦେଖା କରିଥିଲେ ଏବଂ ତାଙ୍କୁ ପ୍ରାର୍ଥନା କରିଥିଲେ କି ମୋତେ ତୁମେ ବିବାହ କର। ମୋତେ ବିବାହ କରିଦେଲେ ଭାଇ ବା ତପକି ଖାନ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ ବା ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ କୌଣସି କ୍ଷତି କରିପାରିବ ନାହିଁ। ଏତେ ସବୁ କହିଲା ପରେ ମଧ୍ୟ ରାମଚନ୍ଦ୍ର ଦେବ ଏ ପ୍ରସ୍ତାବରେ ରାଜି ହୋଇନଥିଲେ। ସିଏ ରେଜିଆଙ୍କୁ କହିଥିଲେ, ଯଦି ମୁଁ ତୁମକୁ ବିବାହ କରିବି ତେବେ ମୋର ଧର୍ମ ନଷ୍ଟ ହୋଇଯିବ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇପାରିବି ନାହିଁ ବା ତାଙ୍କର ଦର୍ଶନ ମଧ୍ୟ କରିପାରିବି ନାହିଁ। ଏଥିରେ ସେ ଉତ୍ତର ଦେଲେ, ମା ରେଜିଆ ତାଙ୍କୁ ଉତ୍ତର ଦେଲେ, ମୋତେ ତୁମେ ବିବାହ କର, କିନ୍ତୁ ସ୍ପର୍ଶ ମଧ୍ୟ କର ନାହିଁ। ଯଦି ତୁମେ ମୋତେ ବିବାହ କରୁଛ ତେବେ ମନ୍ଦିରର ସୁରକ୍ଷା ହୋଇଯିବ। ମନ୍ଦିରର ସୁରକ୍ଷା ପାଇଁ, ପ୍ରଭୁ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ରାମଚନ୍ଦ୍ର ଦେବ ଏ ପ୍ରସ୍ତାବରେ ରାଜି ହୋଇଗଲେ ଏବଂ ରେଜିଆଙ୍କୁ ବିବାହ କଲେ। ରେଜିଆଙ୍କ ସହିତ ରାମଚନ୍ଦ୍ର ଦେବଙ୍କର ବିବାହ ପରେ ସେ ବନ୍ଦିଶାଳାରୁ ମୁକ୍ତି ହୋଇ ଖୋର୍ଦ୍ଧାକୁ ଗଲେ। ସେ ଯେତେବେଳେ ଖୋର୍ଦ୍ଧାରେ ଯାଇ ପହଞ୍ଚନ୍ତି, ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କଲେ। ଏହା କେତେ ଲୋକ ମଝିରେ ମଝିରେ ସେ ଯାଇ କଟକରେ ରେଜିଆଙ୍କୁ ଦେଖା କରନ୍ତି। ଏସବୁ ଖବର ଚାରିଆଡ଼େ ଯେତେବେଳେ ଲୋକମାନେ ଜାଣିଲେ ବା ପ୍ରଜାମାନେ ଜାଣିଲେ, ତାଙ୍କୁ ସବୁ ଘୃଣା ନଜରରେ ଦେଖିଲେ। ମହାରାଜା ଏପରି କିପରି କରିବେ? ସେ ଏକ କରିବା ନିହାତି ଭୁଲ କାମ। ସେଥିପାଇଁ ତାଙ୍କର ରାଣୀ ମଧ୍ୟ, ରାଣୀମାନେ ମଧ୍ୟ, ହିନ୍ଦୁ ରାଣୀମାନେ ମଧ୍ୟ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ଏବଂ ଜଗନ୍ନାଥ ମନ୍ଦିରର ପଣ୍ଡିତମାନେ ତାଙ୍କୁ ମନ୍ଦିରକୁ ଆସିବା ପାଇଁ ବାରଣ କରିଥିଲେ। ଏଥିରେ ବହୁତ ଦୁଃଖିତ ହୋଇଥିଲେ ରାମଚନ୍ଦ୍ର ଦେବ। ମନ୍ଦିରର ସବୁ ପୂଜାରୀମାନେ ମହାରାଜଙ୍କର ଏପରି କାର୍ଯ୍ୟକୁ ନିନ୍ଦା କଲେ ଏବଂ ତାଙ୍କର ସମସ୍ତ ଅଧିକାର, ଜଗନ୍ନାଥ ମନ୍ଦିର ଉପରେ ଥିବା ସମସ୍ତ ଅଧିକାର ମଧ୍ୟ ଛଡ଼ାଇ ନେଲେ। ଏପରିକି ଏକାଦଶୀରେ ଦୀପଦାନ, ମନ୍ଦିର ଭିତରରେ ଠାକୁରଙ୍କର ଭୋଗ ପ୍ରସାଦ ବା ଅନ୍ନପ୍ରସାଦ ଖାଇବା, ତୁଳସୀ ସେବନ କରିବା କିମ୍ବା ମନ୍ଦିର ଭିତରକୁ ପ୍ରବେଶ କରିବା, ଏସବୁ କାର୍ଯ୍ୟ ବାରଣ କରିଥିଲେ। କିନ୍ତୁ ଏହି ସମୟରେ ତପକି ଖାନ ଜଗନ୍ନାଥ ମନ୍ଦିରକୁ ଆଉ ଆକ୍ରମଣ କରୁନଥିଲା କିମ୍ବା କୌଣସି କ୍ଷତି କରୁନଥିଲା। ମହାରାଜ ପୁରା ଏକାକୀ ହୋଇଯାଇ ବହୁତ ଦୁଃଖିତ ହୋଇ ଜଗନ୍ନାଥଙ୍କୁ ମନେ ମନେ ବହୁତ କାନ୍ଦି କହିଲେ, ହେ ପ୍ରଭୁ, ମୁଁ କ'ଣ ପାଇଁ ଏ ଧର୍ମ କାମ କଲି ବା ବିଧର୍ମ କାମ କଲି? ଆପଣ ତ ସବୁ ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି। ମୁଁ ଟିକେ ଆପଣଙ୍କର ଦର୍ଶନ ପାଇପାରୁନାହିଁ। ବଡ଼ ବଡ଼ ପଣ୍ଡାମାନେ ଜାଣିନଥିଲେ କି ରାମଚନ୍ଦ୍ର ଦେବ ଭଗବାନଙ୍କର ଏତେ ବଡ଼ ଭକ୍ତ ବୋଲି। ପଣ୍ଡାମାନେ ତାଙ୍କୁ ତିରସ୍କାର କରି ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇଲେନି। ମହାପ୍ରଭୁଙ୍କର ଦର୍ଶନ ନ ପାଇବାରୁ ସେ ଅତ୍ୟନ୍ତ ଦୁଃଖିତ ଆଉ ମର୍ମାହତ ହୋଇପଡ଼ନ୍ତି। ଯେତେବେଳେ ରାତ୍ରିରେ ସବୁ ମନ୍ଦିରର କବାଟ ବନ୍ଦ ହୋଇଯାଏ, ସେ ଯାଇ ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କୁ ବହୁତ ଜୋରରେ କାନ୍ଦି ବିନତି କରନ୍ତି, ହେ ମହାପ୍ରଭୁ, ମୋର ଧର୍ମ ନଷ୍ଟ ହୋଇଯାଉଥିବାରୁ ମୁଁ ଆପଣଙ୍କୁ ଟିକେ ଦର୍ଶନ କରିପାରୁ। ବହୁତ ଆକୁଳ ନିବେଦନ କରି ଶ୍ରୀ ମହାପ୍ରଭୁଙ୍କୁ ସେ ସବୁଦିନ ଆସି ଡାକନ୍ତି। ଭକ୍ତର ଡାକ ଭଗବାନଙ୍କୁ କାନକୁ ବହୁତ କଷ୍ଟ ଦେଇଥାଏ। ଭକ୍ତକୁ ନ ଦେଖି ଭଗବାନ କେବେ ରହିପାରନ୍ତି ନାହିଁ। ସେ ନିଜ ସିଂହଦ୍ୱାର ପାଖକୁ ନିଜ ରତ୍ନବେଦୀରୁ ଉଠି ଆସି ରାମଚନ୍ଦ୍ର ଦେବଙ୍କୁ ଦେଖା କରନ୍ତି। ପ୍ରତ୍ୟେକ ଦିନ ଏହିପରି କାର୍ଯ୍ୟ ଚାଲିଥାଏ। ଯେତେବେଳେ ପଣ୍ଡିତମାନେ ସକାଳର ଦ୍ୱାର ଖୋଲନ୍ତି, ତାଙ୍କର ରତ୍ନବେଦୀ ଉପରେ ଅସଜଡ଼ା ଫୁଲ ଥାଏ ଏବଂ ପୋଷାକ ମଧ୍ୟ ଅସଜଡ଼ା ହୋଇଥାଏ। ଏହା ଦେଖି ପଣ୍ଡିତମାନେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ମହାପ୍ରଭୁଙ୍କୁ ରାତିରେ ଶୟନ କରି ଆସି କବାଟ ବନ୍ଦ କରିକି ଆସିଲା ପରେ ସିଂହଦ୍ୱାର ପର୍ଯ୍ୟନ୍ତ, ରତ୍ନବେଦୀ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ କିପରି ଫୁଲ ସବୁ ପଡ଼ିକି ରହିଛି, ଏହା ଜାଣି ବହୁତ ମର୍ମାହତ ହେଲେ। ପଣ୍ଡିତମାନେ ନିଜ ନିଜ ମଧ୍ୟରେ କୁହାକୁହି ହୋଇ ବହୁତ ଦୁଃଖ ପ୍ରକାଶ କଲେ। ସବୁଠାରୁ ବଡ଼ ପଣ୍ଡିତ ଜଗନ୍ନାଥଙ୍କର ଯିଏ ପୂଜାପାଠ କରନ୍ତି, ସେ ରାତିରେ ଶୋଇ ଭଗବାନଙ୍କୁ ନିବେଦନ କଲେ, ହେ ମହାପ୍ରଭୁ, ଆମ ଦ୍ୱାରା କିଛି କୌଣସି କିଛି ଭୁଲ ହୋଇଯାଇନି ତ? ଆପଣ କାହିଁକି ଏପରି କରୁଛନ୍ତି? ବହୁତ କାନ୍ଦିଲେ, ବହୁତ ମର୍ମାହତ ହୋଇ ଶୋଇଲେ। ରାତ୍ରିରେ ସ୍ୱପ୍ନରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ କହିଲେ ଯେ ରାମଚନ୍ଦ୍ର ଦେବ ପ୍ରତ୍ୟେକ ଦିନ ରାତିରେ ସମସ୍ତେ ଶୋଇସାରିଲା ପରେ ସିଂହଦ୍ୱାର ସାମ୍ନାରେ ଆସି ଠିଆ ହୋଇ ଭୋ ଭୋ ହୋଇ କାନ୍ଦିକି ମୋତେ ପ୍ରାର୍ଥନା କରନ୍ତି ଆଉ ମୋତେ ଦେଖା କରିବାକୁ ଚାହାନ୍ତି। ମୁଁ କିପରି ତାଙ୍କୁ ନ ଦେଖା କରି ରତ୍ନବେଦୀରେ ଆରାମରେ ଶୋଇପାରିବି? ଆପଣମାନେ ସେଥିରୁ ଅନୁଭବ କରନ୍ତୁ, ଭକ୍ତର ହେଉଛି ମୁଁ ଭଗବାନ। ଯେଉଁମାନେ ଭକ୍ତରେ ମୋତେ ଡାକନ୍ତି, ମୁଁ ତାଙ୍କ ଡାକକୁ କେବେ ହେଲେ ବି ଏଡ଼ାଇ ଦେଇପାରିବି ନାହିଁ। ସେଥିପାଇଁ ସେ କହିଲେ ଯେ ମୋତେ ଯିଏ ଦେଖା କରିବାକୁ ଆସିବ, ମୋର ସିଂହଦ୍ୱାର ପାଖରେ ମୋର ଗୋଟେ ମୂର୍ତ୍ତି ସ୍ଥାପନ କର, ସେଇଠି ସେ ପତିତ ହୋଇ ଦର୍ଶନ କରିବେ। ସେଇଦିନଠାରୁ ସେଇଠାରେ ଠାକୁର ପତିତ ପାବନ ହିସାବରେ ପୂଜା ପାଉଛନ୍ତି। ପ୍ରଭୁ ରାମ ଜଗନ୍ନାଥ ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ବା ଏପରି ଭକ୍ତମାନେ ଯେଉଁମାନେ ଅଣହିନ୍ଦୁ ଲୋକମାନଙ୍କୁ ଦର୍ଶନ କରିବା ପାଇଁ ସେଠାରେ ପତିତ ପାବନ ଭାବରେ ପୂଜା ପାଉଛନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।